କମିଶନରେଟ୍ ପୋଲିସ ପଞ୍ଝାରେ 5 ଜଣିଆ ବୁଲେଟ୍ ଗ୍ୟାଙ୍ଗ। 6 ବୁଲେଟ୍, 5 ସ୍ପୋର୍ଟସ ବାଇକ୍ ଜବତ। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ। ସେପଟେ ନନ୍ଦନକାନନ ଅଞ୍ଚଳରେ ଡକାୟତି ଯୋଜନା ବେଳେ 6 ଲୁଟେରା ଗିରଫ। ଦେଶୀ ବନ୍ଧୁକ, ଗୁଳି, ଖଣ୍ଡା, କଟୁରୀ ସହିତ ସ୍କର୍ପିଓ ଜବତ। ରାଜଧାନୀରେ ବୁଲିଲା ଖଣ୍ଡା ଭୁଜାଲି। ଗାଡ଼ି ପାର୍କିଂକୁ ନେଇ ମାତିଲେ ଜେଲ୍ ଫେରନ୍ତା। ଧଉଳି ଥାନା ଲିଙ୍ଗିପୁର ଛକରେ ବିଳମ୍ବିତ ରାତିରେ ବ୍ୟବସାୟୀଙ୍କୁ ଆକ୍ରମଣ। ପିସିଆର ପହଞ୍ଚି ଯିବାରୁ ଖସିଗଲେ ଅଭିଯୁକ୍ତ। ଭୁବନେଶ୍ୱର ଏୟାରପୋର୍ଟ ପାଇଁ ପ୍ରତିବନ୍ଧକ ଉଚ୍ଚ ଅଟ୍ଟାଳିକା, ବଡ଼ ଗଛ। ଟେକଅଫ୍ ଏବଂ ଲ୍ୟାଣ୍ଡିଂରେ ହେଉଛି ସମସ୍ୟା। ଗଛ କାଟିବା ସହିତ ବେଆଇନ କୋଠା ଉଚ୍ଛେଦ ପାଇଁ ବିଏମ୍ସିକୁ ଅବଗତ କଲେ ଏୟାରପୋର୍ଟ ଅଥରିଟି। 30ରେ ଜରୁରୀକାଳୀନ ରିହର୍ସାଲ କରିବାକୁ ଡିଜିସିଏର ନିର୍ଦ୍ଦେଶ। ଯାଜପୁର ଭଦ୍ରକରେ ଝାଡ଼ାବାନ୍ତି ବ୍ୟାପିବା ପରେ ସତର୍କ ବିଏମ୍ସି। ରାଜଧାନୀର 9ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ। ଟେଷ୍ଟ ପାଇଁ ଗଲା ବସ୍ତି ଏବଂ ବସ୍ତି ପାଖ ହୋଟେଲରେ ପାଣି। ରିପୋର୍ଟ ଆସିବା ପରେ ଗ୍ରହଣ କରାଯିବ ପଦକ୍ଷେପ। ଚର୍ମ କର୍କଟ ରୋଗ ପାଇଁ ମହୌଷଧି ଚିଲିକା ଦଳ ରେଭେନ୍ସା ପ୍ରାଣୀ ବିଜ୍ଞାନ ବିଭାଗକୁ ସଫଳତା। 7 ବର୍ଷର ଲମ୍ବା ଗବେଷଣା ପରେ ଔଷଧ ପାଇଁ ପେଟେଣ୍ଟ କାର୍ଯ୍ୟାଳୟରୁ ମିଳିଛି ଅନୁମତି। ଲୋସନ ପାଇଁ ଖୁବ୍ ଶୀଘ୍ର ଔଷଧ ନିର୍ମାଣକାରୀ ସଂସ୍ଥା ସହିତ ହେବ ଚୁକ୍ତି। ପହିଲି ରଜରେ ଉତ୍ସବମୁଖର ଟ୍ୱିନ୍ ସିଟି। ଘରେ ଘରେ ପିଠା ପଣାର ମହକ। ଖିଲିପାନ ଏବଂ ରଜ ଦୋଳିର ମଜା ଉଠାଇଛନ୍ତି ଝିଅ ବୋହୂ। ଜମିଛି ତାସ, ଲୁଡୁ, ପୁଚି ଖେଳର ଆସର। ବିଭିନ୍ନ ସଂସ୍ଥା ପକ୍ଷରୁ ରଜ ମହୋତ୍ସବ ଆୟୋଜିତ।